ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ମାଛରେ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ମାଛ ତରକାରୀ ଓ ମାଛ ଭଜା ଖାଇଥିବେ, କିନ୍ତୁ ଏହିପରି ଥରୁଟିଏ ମାଛ ଭଜା ପ୍ରସ୍ତୁତ କରି ଖାଆନ୍ତୁ, ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। କମ୍ ଟାଇମ୍ରେ ଏହି ମାଛର ଚଟପଟା ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ଚଟପଟା ମାଛର ଭଜା କେମିତି ପ୍ରସ୍ତୁତ କରୁଛି। ମୁଁ 4ଟି ରୋହି ମାଛକୁ ନେଇଛି। ଆପଣମାନେ ଚାହିଁଲେ ଯେଉଁ ଭେରାଇଟିର ମାଛ ନେଇପାରିବେ। ମାଛରେ ମସଲା ଦେବା ପାଇଁ ଗୋଟିଏ ବାଉଲରେ କିଛି ହଳଦୀକି ଦେଲି, ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ଚାଟ୍ ମସଲା, ଗୋଟିଏ ଚାମଚ ଅଦା, ରସୁଣ ଓ ପିଆଜର ଛେଞ୍ଚା, ଗୋଟିଏ ଚାମଚ ଲେମ୍ବୁ ରସ, କିଛି ଧନିଆ ପତ୍ର ଓ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଦେଇ ଭଲସେ ଗୋଳେଇ ଦେବେ। ଦେଖନ୍ତୁ, ମସଲା ଟିକେ ଶୁଖିଲା ଲାଗୁଛି। ଏବେ ସେଥିରେ ମୁଁ 1ରୁ 2 ଚାମଚ ପାଣିକୁ ଦେବି। ପାଣି ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ମସଲା ପ୍ରସ୍ତୁତ ହୋଇସାରିଛି। ଏବେ ହାତରେ ଏମିତି ଭଲସେ ମାଛରେ ଦେଇଦେବା। ଏମିତି ଦେବେ ଯେମିତି ଚାରି ସାଇଡ଼୍ ଭଲସେ ଲାଗିବ। ଦେଖନ୍ତୁ, ଏହିପରି ସବୁ ମାଛକୁ ଭଲସେ ମସଲା ଦେଇଦେବା। ଦେଖନ୍ତୁ, ସବୁ ମାଛରେ ମୁଁ ଏବେ ମସଲା ଭଲସେ ଦେଇଦେଇଛି। ଏବେ 10ରୁ 15 ମିନିଟ୍ ମ୍ୟାରିନେଟ୍ କରି ରଖିଦେବା, କାହିଁକି ନା ମସଲା ଭଲସେ ମାଛ ସହିତ ପଶିବ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏହିପରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଏବେ ମୁଁ ଗୋଟିଏ ପ୍ଲେଟ୍ ନେଇଛି। ପ୍ଲେଟ୍ରେ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଦେଲି, ଗୋଟିଏ ଚାମଚ ବେସନକୁ ଦେଲି, ଏଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ, ସେସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଆମେ ତ ମାଛ ମସଲାରେ ସବୁ ମସଲା ଦେଇଥିଲେ। ଏବେ ଏଥିରେ ଖାଲି ସ୍ୱାଦ ଅନୁଯାୟୀ ମୁଁ ଲୁଣ ଦେଲି। ଏବେ ମାଛର ପୋଟିଂ 15 ମିନିଟ୍ ହେଇସାରିଛି। ଆପଣମାନେ ଚାହିଁଲେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ଦେଇ ଓ ଗୋଟିଏ ଚାମଚ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇପାରିବେ। ମାଛ ଗୁଡ଼ିକୁ ହାତରେ ଏମିତି କର୍ଣ୍ଣଫ୍ଲାୱାର ଓ ବେସନକୁ ଭଲସେ ଚାରିଆଡ଼େ ଲଗେଇଦେବେ। ଦେଖନ୍ତୁ, ଯେମିତି ଲଗାଉଛି ସେମିତି ଲଗେଇଦେବେ। ସବୁ ମାଛରେ ଭଲସେ ମୁଁ ଏବେ ଲଗେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱାକୁ ନେଇଛି। ସେଥିରେ କିଛି ତେଲକୁ ଦେଲି। ତେଲ ଏବେ ଗରମ ହେଇସାରିଛି। ଏବେ ପୁଟିଂ ଦେଇ ରଖିଥିବା ଗୋଟେ ଗୋଟେ ମାଛକୁ ଦେବା। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ମାଛ ହେବା ପାଇଁ ଛାଡ଼ିବା। ଏବେ 5 ମିନିଟ୍ ହୋଇଗଲାଣି। ଏବେ ମାଛକୁ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ଏବେ ମୁଁ ସବୁ ମାଛକୁ ଲେଉଟେଇ ଦେଇଛି। କେତେ ସୁନ୍ଦର କଲର୍ ହେଇଛି। ଏହିପରି ମାଛ ଭଜାର ରେସିପି ଘରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ ଓ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମାଛ ଭଜା ଏବେ ପ୍ରସ୍ତୁତ ହୋଇସାରିଛି। ଏହିପରି ମାଛ ଭଜା ଭାତ ହେଉ କିମ୍ବା ପଖାଳ କିମ୍ବା ରୁଟି ହେଉ, ଯେକୌଣସି ଖାଇବା ସହିତ ଖାଇଲେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓ ପାଖରେ ଥିବା ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଦେଖନ୍ତୁ, ଏବେ ମାଛ ଭଜା ପ୍ରସ୍ତୁତ ହୋଇସାରିଛି। ଘରେ ନିଶ୍ଚିତ ଏହିପରି ଟ୍ରାଏ କରନ୍ତୁ।